ଗଞ୍ଜାମ ଭଞ୍ଜନଗରଠାରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ବ୍ରହ୍ମପୁରରୁ ସମ୍ବଲପୁର ନୂତନ ରେଳପଥ ନିର୍ମାଣ କରିବା ନିମନ୍ତେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକରେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ, ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଭଳି ରେଳପଥ ସଂଯୋଗୀକରଣ କରାଯାଇଛି, ସେହିଭଳି ବ୍ରହ୍ମପୁର ସମ୍ବଲପୁର ଭାୟା ଫୁଲବାଣୀ ଦେଇ ରେଳପଥ ସଂଯୋଗୀକରଣ କରିବାକୁ ରାଜ୍ୟ ସରକାର 50% ଖର୍ଚ୍ଚ କରିବା ନିମନ୍ତେ ସେମାନେ ଦାବି କରିଛନ୍ତି।
ମାନେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଯେଉଁ ବ୍ରହ୍ମପୁର କି ଗୋପାଳପୁର ସମ୍ବଲପୁର ରେଳ ସଂଯୋଗୀକରଣ ପାଇଁ ତୃତୀୟ କେନ୍ଦ୍ରୀୟ ସମାବେଶ ହେଉଛି ଏଠି। ଆ ପୂର୍ବରୁ ମଧ୍ୟ ଦୁଇଟା ସମାବେଶ ହୋଇଥିଲା, ଗତ 19 ମାନେ 27/7/19 ମସିହା ଏବଂ 10/8/19 ମସିହାରେ ପ୍ରଥମ ଦ୍ୱିତୀୟ ଅଧିବେଶନ ସରିଯାଇଛି। ମୁଖ୍ୟ ହେଉଛି ଏ ମାନେ ବ୍ରହ୍ମପୁର ସମ୍ବଲପୁର ରେଳ ଲାଇନ୍, ଇଏ ଗୋଟିଏ ଯୁକ୍ତିଯୁକ୍ତ ଦାବି। ଆ ପୂର୍ବରୁ ଗଞ୍ଜାମ ଜିଲ୍ଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଫୁଲବାଣୀ କୁହନ୍ତୁ, ବହୁ ଆନ୍ଦୋଳନ ହୋଇଛି। ବହୁ ବିଭିନ୍ନ ଗଣସଂଗଠନଠୁ ଆରମ୍ଭ କରି ଓକିଲ ସଂଘଠୁ ଆରମ୍ଭ କରି ବଣିକ ସଂଘ, ବିଭିନ୍ନ ଗଣସଂଗଠନ ମାନେ ବ୍ରହ୍ମପୁର ସମ୍ବଲପୁର ରେଳ ଲାଇନ୍ ପାଇଁ ବୋଲି ଆନ୍ଦୋଳନ କରିଛନ୍ତି ଏବଂ ଆମେ ସମସ୍ତଙ୍କୁ ନେଇକରି ବୃହତ୍ତର ଆନ୍ଦୋଳନ କରିବା ପାଇଁ ଗତ 19 ମସିହାଠୁ ଗୋଟେ ଆରମ୍ଭ କରିଛୁ। ଇଏ ହେଉଛି କାହିଁକି ଓଡ଼ିଶାର ଯେଉଁ ଅବଦାନ ରହିଛି ରେଲୱେ ପାଇଁ, ପ୍ରାୟ 15,000 କୋଟି ଟଙ୍କାରୁ ଅଧିକ ପ୍ରତିବର୍ଷ ରେଳବାଇକି ଓଡ଼ିଶା ଦେଉଛି। କିନ୍ତୁ 1872 ମସିହା ପରଠାରୁ ଗୋଟେ ମାନେ ଗଞ୍ଜାମ କିମ୍ବା ଫୁଲବାଣୀ ଗୋଟେ ଇଞ୍ଚେ ମଧ୍ୟ ରେଳ ଲାଇନ୍ର ସଂଯୋଗୀକରଣ ହୋଇପାରୁନି। ଏଇଟା ବଡ଼ ଦୁଃଖର ପରିତାପର ବିଷୟ। କେନ୍ଦ୍ର ଓ ରାଜ୍ୟ ସରକାର ବୈମାତୃକ ମନୋଭାବ ଯୋଗୁଁ ହେଇପାରୁନି। ମାନେ ରେଳ ସଂଯୋଗ ହେଲେ ମାନେ ବିକାଶ ବହୁତ ଘଟିବ, ହଜାର ହଜାର ଲୋକ ଯାତାୟାତ କରିପାରିବେ, ବହୁତ ଲୋକ ଚାକିରି ପାଇପାରିବେ। ଯେଉଁ ଆମର ଯେଉଁ ରହିଛି ଖଣି ଖାଦାନ ରହିଛି, ବିଭିନ୍ନ ମାଟି ତଳେ ରହିଛି ଅଭ୍ର, ମାଙ୍ଗାନିଜ, ଲୁହାପଥର ରହିଛି, ସେ ଯାକ ସବୁ ହେବ, ବିଭିନ୍ନ ମାନେ ଚାଲିବ ହୋଟେଲ ଓ ପର୍ଯ୍ୟଟନ କେନ୍ଦ୍ର, ବିଭିନ୍ନ କ୍ଷେତ୍ରରେ ଆମର ଏ ଅଞ୍ଚଳର ହଜାର ହଜାର ପିଲା ଚାକିରି ପାଇପାରିବେ ଯଦି ସରକାର ଯଦି ନ ଶୁଣନ୍ତି। ଯେହେତୁ ଆମେ ବଡ଼ ସୁଖର କଥା, ଆମର ଅଶ୍ୱିନୀ ବୈଷ୍ଣବ ଗୋଟେ କେନ୍ଦ୍ରୀୟ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ପାଇଛନ୍ତି ରେଳବାଇ ବିଭାଗର, ଏଇଟା ଆମ ଓଡ଼ିଶା ପ୍ରତି ଗୋଟେ ଶୁଭଙ୍କର କଥା। ଏଣୁ ନିଶ୍ଚିତ ଆମେ ଆଶା କରୁଛୁ, ଯେହେତୁ ଏଇଟା ଓରିଡିଏଲ୍ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି, ଏ ପ୍ରୋଜେକ୍ଟ ହେବାର ବହୁ ସମ୍ଭାବନା ଆମକୁ ଦିଶିଲାଣି ଯେଉଁ ଆନ୍ଦୋଳନ କରିବା ଭିତରେ। ଏବଂ ଆଉ ଗୋଟେ ମାନେ ଏଥର ମାନେ ରେଳମନ୍ତ୍ରୀ ମଧ୍ୟ ସବୁ ପ୍ରୋଜେକ୍ଟକୁ ଡିସ୍କସନ୍ କଲେ। ବଡ଼ ଦୁଃଖର କଥା, ବ୍ରହ୍ମପୁର ସମ୍ବଲପୁର ରେଳ ମାନେ ସଂଯୋଗୀକରଣ ଉପରେ କିଛି ପଦୁରେ ହେଲେ ମଧ୍ୟ ଅଫିସରମାନଙ୍କ କଥା ସାଇନାହାନ୍ତି। ଏବଂ ଆମେ ଆଗାମୀ ଦିନରେ ଏ ପ୍ରୋଜେକ୍ଟକୁ ସଫଳ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ, ରେଳ ସଂଯୋଗୀକରଣ କରିବା ପାଇଁ, ଗୋପାଳପୁର ଟୁ ସମ୍ବଲପୁର ରେଳ ଲାଇନ୍ ପାଇଁ ବୋଲି ବୃହତ୍ତର ଆନ୍ଦୋଳନ ହେବା ପାଇଁ ଆଜି ନିଷ୍ପତ୍ତି ନିଆଯାଉଛି। ଆମେ ବ୍ରହ୍ମପୁରଠୁ ଆରମ୍ଭ କରି ବହୁତ ପର୍ଯ୍ୟନ୍ତ ସମସ୍ତ ଓକିଲ ସଂଘ, ଅନ୍ୟାନ୍ୟ ଗଣସଂଗଠନ ନେଇକରି ଭୁବନେଶ୍ୱର ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ମିଶିବୁ, ଓରିଡିଏଲ୍ ଯେହେତୁ ସେ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ମିଶିବୁ, ଆମର ଓରିଡିଏଲ୍ ଅଫିସ୍ ମିଶିବୁ, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଷ୍ଣବ ଅଶ୍ୱିନୀ ବୈଷ୍ଣବ ଯଦି ସମ୍ଭବ ହୁଏ, ଯେହେତୁ ପାର୍ଲାମେଣ୍ଟ ଚାଲିଛି, ସାମିଲ କରି ଗୋଟେ କ୍ରିୟାନୁଷ୍ଠାନ କମିଟି କରିଥିଲୁ। ବିଭିନ୍ନ ଜାଗାରେ କେତେ କ୍ରିୟାନୁଷ୍ଠାନ କମିଟି କରିଛନ୍ତି, ସେମାନଙ୍କ ବିଭିନ୍ନ ବାର ଆମେ ସ୍ୱାଗତ କରୁ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।